ଜଣେ ଡାକି ଯାଇଥିଲେ ମୋତେ ସେ କରୋନାର ଭ୍ୟାକ୍ସିନ୍ ଆଜ୍ ତକ୍ ବି ନୁହେଁ ଦିଏ ଦେଇ ହୁଏ ତେଲେ ମୁଇଁ ତ ଡାକି ଯାଇଥିଲେ ଯେ ଯିମା କେଁ ବୋଲିକରି, ଖାଲି ଅଛନ୍ ବୋଲଛନ୍। ତ ବନଲେ ଆମେ ଯାଇପାରୁ। ଯଦି ଜିମି ବେଲେ ମୁଇଁ ବାଟେ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ଟିକେ ମୁକେ ଯାହା ହେବା, ଜଣେ ଅଲଗା ଲୋକର୍ ସାଙ୍ଗେ ଗଲେ ତ ନି ବନେ ଜାନୁଛନ୍। ଯଦି ବି ହେବା ତ ମୁଇଁ କର୍ମି। ଆଉ ଭ୍ୟାକ୍ସିନ୍ ନେଲାଟା କିଏ ଜାନେ, ମୁଇଁ ଟିକେ କହି ନି ପାରେ, ଦେଖେଇ ପାର୍ମି କି ନି ପାରେ ଯେ। ତ ଚାଲୁନ୍ ଫେର୍ ମୁଇଁ ଯଦି ଯିମି ବେଲେ ଭେଟ ପଡ଼ୁଛେଁ। ଇଟା ଆମେ ବାହାରି ଗଲୁ ଭ୍ୟାକ୍ସିନ୍ ଦେଇ। ଭ୍ୟାକ୍ସିନ୍ ଦେଇ ହେଇଯାଉଛେଁ ମୁଇଁ। ଇଟା ଦୁଇ ଜଣଙ୍କର୍ ସାଙ୍ଗେ ଯାଉଛେଁ କହୁନ୍ ତ, ଚାଲି ଚାଲି ଯାଉଛୁଁ ବେଲେ ସେମାନଙ୍କୁ ମୁଇଁ ଭିଡ଼ିଓରେ ନି ଆନି, ତ ଆପଣମାନେ ଜାନିପାରୁଥିବେ କେନ୍ଥିର୍ ଲାଗି ନି ଆନି ଯେ। ତ ଇଟା ଆମେ ବାହାରି ଯାଇଛୁଁ। ଆଉ କିନି କାଲିର ଭିଡ଼ିଓ ଇଟା ଅଧା ରହିଯାଇଥିଲା, ତ ମୁଇଁ ଇଟା କଣ୍ଟିନ୍ୟୁ କରିଦଉଛେଁ। କାଲିରଟା ଲମ୍ବା ହେଇଯିବା ଭିଡ଼ିଓ ଭାବଲି ଆଉ ନି ଦେଇଥେଇ। ତ ଇଟା ଆମେ ଯାଉଛୁଁ ହସ୍ପିଟାଲର ପାଖେ ଯେନ୍ ଗୁଟେ ଅଛେ, ଆଦେ ପହଞ୍ଚି ଗଲୁ ଆମେ ଆମର୍ ଯୁଦ୍ଧ କ୍ଷେତ୍ରକେ। ସୈନ୍ୟ ସାମନ୍ତ ସମସ୍ତେ ହେଇଥିଲୁ ଯୁଦ୍ଧ କରବାର୍କେ। ତ ସେ ଯୁଦ୍ଧରେ ମୁଇଁ ହାରିଛେଁ ନା ଜିତିଛେଁ ଯେ ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍ ତ ଜାନିପାରବେ। ତ ଏଇଟା ମୁଇଁ ବାଟର ଭ୍ୟୁ ଟିକେ, ବାଟର ମାନେ ପହଞ୍ଚି ଯାଇଥିଲୁ ନ, ହେ ପାଖର ଭ୍ୟୁ ଟିକେ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ହେ ଯେନ୍ ବୋଲେରୋ ଗୁଟେ ଥୁଆ ହେଇଛେ, ଆଉ ହେଟା ଡକ୍ଟରଖାନା ଏ। ଡକ୍ଟରଖାନାର ଏଇଟା ସେ ଯେନ୍ ଏନ୍ଏମ୍ ଦିଦି ରହେସନ୍, ତାର୍ ପଜାଡ଼େ ଏଇଟା ଗୁଟେ ଅଛେ। ତ ଇନ ଏଇଟା ଭ୍ୟାକ୍ସିନ୍ ଦେବାର୍ ଲାଗି ଆମେ ନମ୍ବର ଲାଗିଛୁଁ। ବହୁତ ଦିନ ପୁରା ଫିରି ଯାଇଥିଲୁ, ଏଇଟା ଆସିଛୁଁ। ଏଇଟା ଲାଷ୍ଟ ଦେଇ ପାରମୁ ବେଲେ ଦେମୁ, ନି ହେଲେ ନି ଧଉଁ ହେନ୍ତା ଏ। ତ ବେଶୀ ଜଣ ନି ଥେଇ, ପୁରା କମ୍ ଥିଲେ ଲୋକ୍। ତ ଆମେ ଏଇଟା ଆସିଗଲୁ ଆଉ ଏଇଟା ଭ୍ୟାକ୍ସିନ୍ ଦେଇହେମି। ଆଜ୍ଞା ନି ଥେଇ, ଆଜ୍ଞାଙ୍କୁ ଫୋନ୍ କଲି ପଛେ ବେଲେ ସ୍କୁଲ ନଥିଲେ ଆଜ୍ଞା, ବାବୁ ବି ଥିଲା। ଆଉ ଫେର୍ ପରେ ମୁଇଁ ନେଇକରି ଯାଉଛେଁ ଆଉ ଆସ୍ମା ଏକେ ସାଙ୍ଗେ ବୋଇଲେ। ଆଉ ଏଇଟା ଦେଖୁନ୍, ଆମରଟା ତାର୍ ମାନେ ଏଇଟା କରିଦେଲୁ ଆଉ ତାପରେ ନମ୍ବର ହିସାବେ ଏଇଟା ଦଉଥିଲୁ। ତ ଏଇଟା ଫେର୍ ଲାଇନ୍ ଲାଗି ଯାଇଛୁଁ ଆମେ ଭ୍ୟାକ୍ସିନ୍ ନେବାର୍ ଲାଗି। ବାପରେ, ଏଇ ଭ୍ୟାକ୍ସିନ୍ର ଲାଗିକିନି ପୁରା 4 ଦିନ ଫିରିଥିଲୁ। ଏତେ ଭିଡ଼, ଏତେ ଭିଡ଼ ଥିଲେ ଯେ ନି କହୁନ, ପୁରା ରୋଡ଼ ପଏଣ୍ଟ ତକ୍ ଲାଗିଥିଲେ। 3-4 ଦିନ ଫିରି ଯାଇଛୁଁ। ଏଇଟା ଲାଷ୍ଟ ଟାଇମ୍ ଏ। ସେ ଯୁଦ୍ଧ କଲା ବାଗିର୍ ହେନ୍ତା ହେ, ହେନ୍ତା ଭାବି ନଉନ। ତ ଏଇଟା ଲାଷ୍ଟ ଟାଇମ୍ ଏ। ତ ଏଇଟା କିନି ଆମେ ଦେଲୁ ଏକା ବି, ବେଶୀ ଲୋକ୍ ନି ଥେଇ। ଦେଖୁନ୍, ଦେଖିପାରୁଥିବେ ଏଇଟା ଟାଇମ୍ ହେଇଥିଲା କେତେକା, ଆମେ 12:30କେ ଗଲୁ। ମୁଇଁ ରନ୍ଧାବଢ଼ା ସରିଗଲା କି କିନି ମୁଇଁ ସାଙ୍ଗେ ସାଙ୍ଗେ ବାହାରି ଗଲି। ଆମର୍ ଗାଁଟା ମାନେ ସବୁ ଥିଲୁ ନ, ଗୁଟେ ଖାଲି ଜଣେ ଖାଲି ଅଲଗା ଗାଁ ଥିଲେ, ଏନ୍ତା ଲେଡ଼ିଜ୍ଟେ। ବାକି ଇନ ଏଇ ଭିତରେ ନାଇଁ ନ କହୁନ୍ ତ, ସିଆଡ଼େ ସାଇଡ଼୍ ଅଛନ୍। ଇଟା ସବୁ ଆମେ ଆମର୍ ଗାଁର ଅନ୍ନ। ଏଇଟା ଜଣେ ପରେ ଜଣେ ତାର୍ ମାନେ ଦଉଛୁଁ ବେଲେ କିନି ଆଜ୍ଞା ଗଲେ ବେଲେ କିନି ମୁଇଁ ତ ହେବା କିନି ଭିଡ଼ିଓ କରି ବୋଲୁଥିଲି। ଆଜ୍ଞା ତାପରେ ଆସିଯାଇଥିଲେ ନ ମତେ ନେବାର୍କେ, ବେଲେ କିନି ଟିକେ ଏଇଟା ସୁଟ୍ କରିଦେଲି ଆଜ୍ଞା। ତ ଆପଣମାନଙ୍କର ସାଙ୍ଗେ ସେୟାର କରିପାରିଲିନି, ହେଲେ ତ ସେୟାର ବି କରିନି ପାରିଥିଲି। ଜାନୁଛନ୍, ନୂଆ ନୂଆ ଖୋଲିଛେଁ ବେଲେ କିନି ସବୁ ଲୋକେ କହିବି ନି ହୁଏ ଭିଡ଼ିଓ ଟିକେ ସୁଟ୍ କରିଦିଅ ବୋଲିକରି, ଆପଣମାନେ ତ ଜାନୁଛନ୍। ତାପରେ ନେଇଗଲି ମୁଇଁ ଏଇଟା ଦେଖୁନ୍ ଭ୍ୟାକ୍ସିନ୍। ମୋତେ ଭାରି ଡର ଲାଗୁଥିଲା। ତାପରେ ଏଇଟା ଭ୍ୟାକ୍ସିନ୍ ଦେଇକରି ମୁଇଁ ବାହାରି ଗଲି ଆମର୍ ଘରକେ। ତାପରେ ପଲେଇ ଆଇଲୁ ବାଟେ, ଆଉ କିଛି ନି ଦେଖେଇନ ଆପଣମାନଙ୍କୁ।
ଇହାଦେ ଟାଇମ୍ ହେଇଗଲାନ 2 ବାଜଲାନ। ଆମେ ଭ୍ୟାକ୍ସିନ୍ ଦେଇକରି ଆସିଗଲୁ। ଟିକେ ଜଷ୍ଟ ଆସିଛୁଁ କି କିନି ପହଞ୍ଚିଛୁଁ କି ବର୍ଷା ଆରମ୍ଭ ହେଲା। ହେନ୍ତେ ହିଁ ବେଶୀ ନି ହେବାର୍ କହୁନ୍ ତ, ଏନ୍ତା ଟିକେ ଟିକେ ବର୍ଷା ହଉଛେ। ଆଉ ଆମେ ଖାଇ ପିଇ କରି ଇଟା ଟିକେ ରେଷ୍ଟ ନଉଛୁଁ ମା ପୁଅ ନି ବେଟା। ବାହାରେ ଏଇଟା ବାହାରେ ବେଲେ ସେ ହଲ୍ ନ ଟିକେ ବାଗିର୍ ଇଟା ଉଲ୍ଲିଛୁଁ। ଭ୍ୟାକ୍ସିନ୍ ଦେଇଛେଁ, କେନ୍ତା ଲାଗ୍ବା ଯେ କିଏ ଜାନେ। ଚାଲ୍ ଚାଲ୍ ଗଲୁ ଭ୍ୟାକ୍ସିନ୍ ଦେଇ। ଇନ ଦୁଇ ଜଣଙ୍କର୍ ସାଙ୍ଗେ ଯାଇଥିଲି ମୁଇଁ। ଆଉ ସେନ ଫେର୍ ଫୋନ୍ କଲି ଆଜ୍ଞାଙ୍କୁ ବେଲେ ଫେର୍ ନେଇଗଲେ ମତେ। ବେଲେ ଆସ୍ଲା ବେଲେ ଏକେ ସାଙ୍ଗେ ଆସ୍ଲୁ, ତିନି ମେ ପିଲା ଆସ୍ଲୁ। ବାବୁ ବି, ବାବୁ ହେନ ବସିଥିଲା ନି ବେଟା, ଦେଖୁ ବେଟା ବସିଥିଲା ଆମେ ଇଞ୍ଜେକ୍ସନ୍ ଦେଲୁ ବେଲେ। ତ ଚାଲୁନ୍ ଫେର୍ ମୁଇଁ ପରେ ଟିକେ ଭେଟ ପଡ଼ୁଛେଁ, ଟିକେ ରେଷ୍ଟ ନେସୁଁ। ଇଞ୍ଜେକ୍ସନ୍ ଦେଇଛେଁ, କେନ୍ତା ଲାଗ୍ବା ଯେ କି ଜାନେ। ସବୁ ଲୋକେ ତ ଜର୍ ନି ହୁଏ ବୋଲସନ୍। ତ ଠିକ୍ ଅଛେ, ମୁଇଁ ପରେ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ଟିକେ ଟିକେ ବର୍ଷା ହଉଛେ, ଦେଖୁନ୍, ଦେଖିପାରୁଥିବେ, ବେଶୀ ନି ହେବା, ଦିଶୁଛେ, ଟିକେ ଟିକେ ହଉଛେ, ବେଶୀ ନି ହେବା। ଦେଖୁନ୍, ଦିଶୁଥିବା ବି।
ବର୍ଷା ଟିକେ ଟିକେ ବାଗିର୍ କଲା, ଟିକେ ଭୁରି ଭୁରି ବାଗିର୍, ବେଶୀ ନି ବର୍ଷି ଆଉ କମିଗଲା ପୁରା। ଯେତ୍କି ଗରମ ଲାଗୁଛେ ଯେ ନି କହନ, ପୁରା ରହି ନି ହେବା, ରିଗ୍ ରିଗେଇ ଯାଉଛେ। ତ ମୋର୍ ମୁଡ଼ର ବାଲ୍ ବି ଦେଖୁନ୍ ପୁରା ଶୁଖିଗଲାନ, ପୁରା ଶୁଖି ଯାଇଛେ। ଆଉ ଇହାଦେ ଏଇଟା ବାଲ୍ ଟିକେ ବି କଟେଇ ହେନି, ଆଜ୍ଞାକୁ କହେଲି, ଟିକେ ପୁରା କିନି ସେନ୍ତା ହେଇଯାଉଥିଲା ବେଲେ ଟିକେ ଏଇଟା କଟେଇ କରିଛେଁ। ଆଉ ଆଜ୍ଞା ଇହାଦେ ଟ୍ୟୁସନ୍ ବାହାରିଲିନ, ପୁରା କରେକ୍ଟ 3 ହେଇଛେ। ତ ମୁଇଁ ତେଲ୍ ଟିକେ ଲଗେଇ ଦେସି ଭାବଲି, ଆପଣମାନଙ୍କର ସାଙ୍ଗେ ବି ମୁଇଁ ସେୟାର କରିଦେଇଛେଁ। ଦେଖୁନ୍, ମୁଇଁ କ୍ୟା ତେଲ୍ ଲଗାସି ଯେ ଆପଣମାନଙ୍କୁ ତ ଦେଖେଇଛେଁ, ନିହାରର ଉତ୍ତମ ନଡ଼ିଆ ତେଲ୍। ଚାଲୁନ୍, ତେଲ୍ ଟିକେ ମାଖମା। ତେଲ୍ ନି ମାଖଲେ କିନି ମୁଡ୍ ସଫା କରି କରି କିନି ମୁଇଁ ହେନ୍ତା ଉଖରା ମୁଡ଼େ ରହି ନି ପାରେ, ମତେ ଭଲ୍ ନି ଲାଗେ। କେନ୍ତା ଯେ ଜଟ୍ କିନି ଆହୁରି ହେଇଯାଇଛେ ବାଗି ଲାଗ୍ସି ମତେ ତ ଏନ୍ତା ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ଜଟ୍ ପୁରା ଆଉ ଆଉ ହେଇଯାଉଛେ ବାଗି ଲାଗ୍ସି ଏନ୍ତା ଉଖରା ମୁଡ୍ ରଖିଥିଲେ। ଭଲେ କମ୍ ମାଖ୍ସି ପଛେ, ଆଉ କିନି ତେଲ୍ ଲଗାବାରଟା ମୋରଟା ଜରୁରୀ ଏ। ମୁଡ୍ ସଫା କଲି ମାନେ ଆଗ କିନି ନି ଲଗଉଥାଇ, ବିଲକୁଲ ତେଲ୍ ନି ଲଗଉଥାଇ। ମୋର୍ ଟୁକେଲ୍ ବେଲେ କିନି ନି ଲଗଉଥାଇ ତେଲ୍। ଉଲ୍ଟା ଲଗେଇଦେଲେ କିନି ଗାଲି ହୁଏ ମୋର୍ ମାକେ, କେତନି କେତେ ଗାଲି ହୁଏ ଆଉ ରୁଷା ଯେ ରୁଷା ଯେ ନାଇଁ। ଦିନେ ତ ମୋର୍ ଛୁଆ ଦିନର କଥା ପୁରା ମୋର୍ ସୋର୍ ଅଛେ। ମୋର୍ ନାନୀ ଘର୍ ଗୁଟେକେ ଯାଇଥିଲୁ କହୁନ୍, ଏନ୍ତା ଆମର୍ ଗାଁ ପାଖର୍ ଗାଁ ଗୁଟେ ଅଛେ, ସେନ ଗୁହୁରିଆ ପଦର ବୋଲସନ୍ ଯେ କିନି ଏନ୍ତା ମୋର୍ ନାନୀ କିନି ମତେ ଲଗେଇଦେଲା ମୋର୍ ମୁଡ଼େ ତେଲ୍। ଏତ୍କି ବେଲିଆ ଲଗେଇଦେଲାନ ଏନ୍ତା 3 ବଜେ ଆଡ଼େ ଯେ ସାଙ୍ଗେ ସାଙ୍ଗେ ଯାଇକରି ରିସ୍ମି ହେଇକରି ବନ୍ଦକେ ଯାଇକରି କିନି ମୁଡ଼୍ ମୁଇଁ 3-4 ବୁଲ୍ ପୁରା ସଫା କରିଦେଲି। ଆଜକାଲ୍ ଯେ ତେଲ୍ ନି ଲଗାଲେ କିନି ଭଲ୍ ନି ଲାଗେ। ମୋର୍ ମୁଡ଼୍ ପୁରା ଯେନ୍ତା ଲାଗ୍ସି ଯେ ନି କହୁନ, ମୋର୍ ମୁଡ଼ା ତ ନି ଚିଏ କହୁନ୍ ତ ବେଲେ କିନି ମତେ ଟିକେ ଇଟା ଲାଗ୍ସି। କାଟିଦେଲି କି ସାଇଜ୍ ହେଲା ବାଲ୍ ଦେଖୁନ୍, ପୁରା ସାଇଜ୍ ହେଇଛେ। ତାକୁ ସବୁକେ ଲଗେଇଦେମି। କିଛି କାମ୍ ନୁହେଁ କରେ ତା କାମ୍ ବେଲେ ମୋର୍ ଖୁରି ଗିନା ପତର୍ ସବୁ ପଡ଼ିଛେ ତା ମାଜ୍ମି ନ ସୁସ୍ତା ଭାବୁଛେଁ। ଏତ୍କି ବେଲୁ ତ ନି ରାନ୍ଧେ, ଟିକେ ଲେଟ୍କେ ରାନ୍ଧସି। ଏନ୍ତା ପୁରା କମ୍ କମ୍ ଭଲେ ଲଗାମି, ଆଉ ନି ଲଗାଲେ କିନି ଭଲ୍ ନି ଲାଗେ। ଏନ୍ତା ଏଇଟା ଲଗେଇଦେମି। ଜଟ୍ ଛଡ଼େଇ ଦେଇଛେଁ, ଜହ ଛଡ଼ାବାର୍ କେ ନି ଲାଗେ, କାହେଲେ କି ବାଲ୍ କାଟିଲି କିନି ଟିକେ ସାଇଜ୍ କଲି ବେଲେ କାଟି ଦେଇଛେଁ। ଏନ୍ତା କରି ତାପରେ ଲଗେଇଦେମି। ତାପରେ ଭିତର ସାଇଡ଼୍ ମାନଙ୍କୁ ଲଗାମା। ପୁରା ଲାଗିଗଲାନ, ଆଉ ଟିକେ ଅଧେ ଲାଗ୍ବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 5:30 ଆଉ ଦିନ ହଉଛେ ବୁଧବାର ଆଉ ତାରିଖ ହଉଛେ 6 ତାରିଖ, ଯେନ୍ଟାକି ଅକ୍ଟୋବର 6। ତ ମୁଇଁ କିନି ହେଟା କାଲିର ଭିଡ଼ିଓ ଟିକେ ହେଟା କଣ୍ଟିନ୍ୟୁ କଲି ବେଲେ ରହିଯାଇଥିଲା, ଆପଣମାନଙ୍କୁ ଲମ୍ବା ହେଇଯିବା ବୋଲିକରି କିନି ମୁଇଁ ନି ଦେଇପାରି, ତ ଟିକେ ହେଟା ରଖିଦେଇଥିଲି। ତ ଆମେ ଚାହା ନାସ୍ତା ଇହାଦେ ଇଭିନିଂରଟା ସବୁ ସରିଗଲାନ। ଆଉ ଆଜ୍ଞା ବି ଆଜି ଟ୍ୟୁସନ୍ ନି ଯାଇ ହେଟା ଫ୍ୟାନ୍ ଗୁଟେ ସାଜୁଛନ୍, ସାଜି ସାରିଲେନ କି କେନ୍ତା ବାହାରେ ସାଜୁଥିଲେ ଆଉ ଲାଇନ୍ ନି ଥିଲା, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ବି ଟିକେ କଥା ହେମି ବୋଲି ଭାବୁଥିଲି, କଥା ହେଇ ନି ପାରଥି। ଇହାଦେ ଜଷ୍ଟ ଆସ୍ଲା ଲାଇନ୍ କି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଆସିଯାଇଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଆଜି ଆମର୍ ନିନିର ଜନ୍ମଦିନ ଏ, ତାକେ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ତ ମୋର୍ ବୁହେନ୍ର ଝି ଏ, ମୋର୍ ଗୁଡ଼ିଆ ରାନୀର ଆଜି ବାର୍ଥଡେ ଅକ୍ଟୋବର 7। ତ ଭେରି ଭେରି ହ୍ୟାପି ବାର୍ଥଡେ ପ୍ରଜ୍ଞା ବେଟା। ତୁଇ ଭଲସେ ଥିବୁ, ସବୁବେଲେ ଖୁସିରେ ଥିବୁ, ବହୁତ ବଢ଼ିଆରେ ଥିବୁ ଆଉ ତୋର ମା ବାପାର ନାଁ ରୋଶନ କରବୁ, ସବୁବେଲେ ହସୁଥିବୁ ବେଟା। ମୁଇଁ ମା ସମଲେଇଙ୍କର ଠାନେ ପ୍ରାର୍ଥନା କରୁଛେଁ, ଆମର୍ ନିନିଟା ବହୁତ ବଢ଼ିଆ ଥିବା, ଭଲସେ ଥିବା, ଆଉ ଏତ୍କି ମୋର୍ ଭଗବାନ ଠାନେ ପ୍ରାର୍ଥନା ଆଉ ଶୁଭକାମନା ଆଉ ଶୁଭେଚ୍ଛା। ତ ଆପଣମାନେ ବି ମୋର୍ ସେ କ୍ୟୁଟି ନିନିକେ, ମୋର୍ ଗୁଡ଼ିଆ ରାନୀକେ ଟିକେ ୱିଶ୍ କରିଦେବେ ତାର୍ ବାର୍ଥଡେଟା। ତ ମୁଇଁ ତ କାଲି କିନି କୋରୋନା ଭ୍ୟାକ୍ସିନ୍ ଦେଇ ହେଇଛେଁ, ବାକି କିନି ମତେ ତ ହେନ୍ତା କିଛି ବି ନି ଲାଗ୍ବାର୍। ଦେଖୁନ୍, ବହୁତ ବଢ଼ିଆ ଅଛେ, ମୁଇଁ ପୁରା ଚମକୁଛେଁ, କିଛି ନି ଲାଗ୍ବାର୍। ଆଉ କେତେ ଜଣକେ ପରେ ଜର୍ ବି ହଉଛେ ଆଉ ହାତ ପେନ୍ ହଉଛେ, ମତେ ହେନ୍ତା କିଛି ନି ଲାଗ୍ବାର୍, ଏଇଟା ଦେଇ ହେଇଛେଁ। ବାକି କିନି କେତେ ଜଣକେ ହଉଛେ ବୋଲିକରି କହୁଥିଲେ। ତ ଯେନ୍ମାନେ ବି ନି ଦେଇ ହେବାର୍ ତେଲ୍, ଆପଣମାନଙ୍କର ଭିତରୁ କେହି ବି ଯଦି ଭ୍ୟାକ୍ସିନ୍ ନୁହେଁ ନିଅନ୍ତେ ତ ନେଇଯିବେ, ହେନ୍ତା କିଛି ନେଇ, କିଛି ନି ଲାଗ୍ବାର୍। ଆଉ ଆମର୍ ମାନଙ୍କର୍ ଲାଗି ତ ଜରୁରୀ ଏ। ଦେଖୁଛନ୍, କେଡ଼େ ବଡ଼ ମହାମାରୀଟେ ଆସ୍ଲା ଯେ ସବୁ ପୁରା ଛିନ୍ନ ବିଚ୍ଛିନ୍ନ କରିଦେଲା, କେତେ ଲୋକର୍ ଜୀବନ ନେଇଗଲା, ତ କେତେ ଲୋକର୍ ପୁରା ହସ ଖୁସିକେ ସବୁ ଛଡ଼େଇ ନେଲା। ତ ଆମର୍ ମାନଙ୍କର୍ ଲାଗି ପୁରା ସେଫ୍ଟି ଜିନିଷ୍ ଏ। ତ ଯେନ୍ତା ହେଲେ ବି ଜରୁରୀ ଏ ସେ ଭ୍ୟାକ୍ସିନ୍ଟାକେ ନେବାର୍ଟା। ନି ଡରବେ, ଯେନ୍ମାନେ ବି ନି ନେବାର୍, ପ୍ଲିଜ୍ ନେଇଯିବେ। ତ ଆମର୍ ଭଲର୍ ଲାଗି ଏ, ତ ହେନ୍ତା ଏ, ନେଇଯିବେ। ତ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରବେ। ତ ଚାଲୁନ୍, ଫେର୍ ଦେଖା ହେମା ନେକ୍ସଟ ଗୁଟେ ନୂଆ ଭିଡ଼ିଓରେ। ତ ସେତ୍କି ବେଲ ଲାଗି ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।